ଆଜିକାଲି ପିଲାମାନେ ବଡ଼ ହେଇ ଚାକିରି କରି ସହରମାନଙ୍କରେ ସବୁ ରହିବାକୁ ପସନ୍ଦ କରୁଛନ୍ତି ବା ରହୁଛନ୍ତି। ହେଲେ ଏସବୁ ଭିତରେ ବାପା ମାଙ୍କ ପ୍ରତି ତାଙ୍କର ସ୍ୱାର୍ଥପରତା ଦେଖାଯାଉଛି ଆଉ ସେଇମାନେ ନିଜର କର୍ତ୍ତବ୍ୟକୁ ଠିକ ଭାବରେ କରୁନାହାନ୍ତି। ତେଣୁ ଏଭଳି ପରିସ୍ଥିତିରେ ମାଙ୍କ ପ୍ରତି ବାପାଙ୍କର କର୍ତ୍ତବ୍ୟ ବା ପ୍ରତିଟି ସ୍ତ୍ରୀ ପ୍ରତି ତାଙ୍କ ସ୍ୱାମୀଙ୍କର ମରଣ ପୂର୍ବରୁ କର୍ତ୍ତବ୍ୟ ବିଷୟରେ ଏଇ ଭିଡିଓରେ ଆମେ ଜାଣିବା। ତେଣୁ ଯଦି ଆପଣଙ୍କର କୋଟି କୋଟି ଟଙ୍କାର କ୍ଷତି ନ ହେଉଛି, ତାହେଲେ ଏ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡିଓରେ ଏକ ଅମୂଲ୍ୟ ଶିକ୍ଷା ରହିଛି। ଆଜିକାଲି ପ୍ରତ୍ୟେକ ପରିବାରରେ ଘଟୁଥିବା ସମସ୍ୟା ଓ ତାର ସମାଧାନ ସବୁ କୁହାଯାଇଛି। ଏଇ ଭିଡିଓଟି ଆପଣଙ୍କର ବହୁତ କାମରେ ଲାଗିବ। ତେଣୁ ଭିଡିଓକୁ ମଝିରେ ଟିକେ ବି କଟାକଟି ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Welcome to my channel, The Word of God with Sahini.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାହିନୀ। ଆପଣ ଦେଖୁଛନ୍ତି ମୋ channel The Word of God with Sahini. ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଗୋଟେ ଛୋଟ କାହାଣୀଟେ ଶୁଣିବା ଆଉ ତାପରେ କଥା ହେବା। ଗୋଟେ ଗାଁରେ ଜଣେ ବହୁତ ଭଲ ଲୋକ ତା ପରିବାର ସହିତ ରହୁଥିଲେ। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ, ତିନି ଜଣ ପୁଅ ଏବଂ ଗୋଟିଏ ଝିଅ ରହୁଥିଲେ। ସେମାନେ ନିଜ ପରିବାରକୁ ନେଇ ବହୁତ ଖୁସିରେ ଥିଲେ। ସମୟ ଅନୁସାରେ ପିଲାମାନେ ପାଠ ପଢିଲେ, ଚାକିରି କଲେ, ବିବାହ କଲେ ଏବଂ ଅଲଗା ଅଲଗା ସହରରେ ସବୁ ଯାଇ ରହିଲେ। ଗାଁରେ କେବଳ ତାଙ୍କ ବାପା ଆଉ ମା ଦୁହେଁ ରହିଲେ। ସମୟ ଅନୁସାରେ ତାଙ୍କର ବୃଦ୍ଧାବସ୍ଥା ଆସିଲା। ଠିକ ସେତିକି ବେଳେ ଥରେ ତାଙ୍କ ବାପାଙ୍କର ଦେହ ବହୁତ ଖରାପ ହେଲା। ହେଲେ ଖବର ପାଇ ମଧ୍ୟ କାମ ବ୍ୟସ୍ତ ଯୋଗୁଁ ତାଙ୍କ ପିଲାମାନେ ତାଙ୍କୁ ଦେଖିବାକୁ ଆସିଲେ ନାହିଁ। କିଛି ଦିନ ପରେ ତାଙ୍କ ପିଲାଙ୍କୁ ଝୁରି ଝୁରି ତାଙ୍କ ବାପାଙ୍କର ଜୀବନ ଚାଲିଗଲା। ଏ କଥା ଶୁଣି ତାଙ୍କ ପିଲାମାନେ ଗାଁକୁ ଦୌଡ଼ିକି ଆସିଲେ। ଗାଁକୁ ଆସି ସେମାନେ କନ୍ଦାକଟା କଲେ, ତାଙ୍କ ମାଙ୍କୁ ସାନ୍ତ୍ୱନା ଦେଲେ ଏବଂ ତାଙ୍କ ମାଙ୍କ ସହିତ କିଛି ସମୟ ବିତାଇଲେ। ଏମିତି କିଛି ଦିନ ବିତିଲା। ବାପାଙ୍କର ଶୁଦ୍ଧ ହେବାକୁ ଗୋଟେ ଦିନ ବାକି ଥିଲା। ସେ ଦିନର କଥା। ସମସ୍ତେ ବାପାଙ୍କ ଶୁଦ୍ଧ ପାଇଁ ଜିନିଷପତ୍ର ସବୁ ଯୋଗାଡ଼ କରୁଥିଲେ। ବଡ଼ ବୋହୂ ତାଙ୍କ ସ୍ୱାମୀଙ୍କୁ କହିଲେ, ମୁଁ ଯେଉଁ କଥା ତୁମକୁ ତୁମ ମାଙ୍କୁ କହିବାକୁ କହିଥିଲି, ତୁମେ କହିଲ? ସେ କହିଲେ, ନାଇଁ କହିନି, ମଉକା ଦେଖି କହିବି ଭାବୁଛି। ମା ଏବେ ଏତେ ଦୁଃଖରେ ଅଛନ୍ତି, ଶୁଦ୍ଧ ବି ସରିନି, ଆଉ କାନ୍ଦି କାନ୍ଦି ସେ ବାରମ୍ବାର ବେହୋସ ହେଇଯାଉଛନ୍ତି। ଏସବୁ ଦେଖି ଏମିତି ସମୟରେ ଏତେ ବଡ଼ କଥା ତାଙ୍କୁ କହିବାକୁ ମୋର ସାହସ ହେଉନି। ତେବେ ତାଙ୍କ ସ୍ତ୍ରୀ କହିଲେ, ତମେ ଟିକେ ଅଧିକ ଭାବୁନ? ଏଇଟା ହିଁ ଠିକ ସମୟ। କାଲି ତ ଶୁଦ୍ଧ ହେବ, ଆଉ ଶୁଦ୍ଧ ସରିବା ପରେ ତୁମର ଦୁଇ ଭାଇ ଚାଲିଯିବେ। ତେଣୁ ଏମିତି ସୁବର୍ଣ୍ଣ ସୁଯୋଗକୁ ହାତ ଛଡା କରନି। ଏମିତି ସମୟରେ ଜଣେ ତାଙ୍କ ସାନ ଭାଇ ସେଠୁକୁ ଆସିଲେ। ତାଙ୍କୁ ଦେଖି ତାଙ୍କ ଭାଉଜ କହିଲେ, ଆରେ ରାଜୁ, ଆସ ଆସ, ତମେ ପୁରା ଠିକ ସମୟରେ ଆସିଲ। ରାଜୁ କହିଲେ, କଣ ହେଲା କି ଭାଉଜ? ଭାଉଜ କହିଲେ, ତୁମ ଭାଇ ଚାହୁଁଛନ୍ତି ବାପାଙ୍କର ଯେତେ ସବୁ ସମ୍ପତ୍ତି ଅଛି ସେ ସବୁକୁ ଭାଗ କରିବା ପାଇଁ। ଦେଖ ରାଜୁ, କାଲି ତ ଶୁଦ୍ଧ ସରିବ ଆଉ ଆମେ ସମସ୍ତେ ଏଠୁ ଚାଲିଯିବା। ଆଗରୁ ବାପା ଥିଲେ ବୋଲି ସେ ସବୁ ସମ୍ଭାଳୁଥିଲେ, ହେଲେ ଏବେ ତ ସେ ଚାଲିଗଲେଣି। ମା ତ ଏକୁଟିଆ ବୁଢୀ ଲୋକ, ଆଉ ଆଜିକାଲି ଚୋର ଡକାୟତ ମାନଙ୍କର ବି କିଛି କମି ନାହିଁ। ସମ୍ପତ୍ତି ଲୋଭରେ କେତେବେଳେ ମାଙ୍କୁ ମାରି ବି ଦେବେ, ତା ନହେଲେ ତାଙ୍କୁ ଡରେଇ ଧମକେଇ ଆମ ସମ୍ପତ୍ତି ସବୁକୁ ନେଇଯିବେ। ତାହେଲେ କଣ କରିବ? ତେଣୁ ଏବେ ତୁମେ ତିନି ଭାଇ ସବୁ ଏଇଠି ଅଛ, ଏକାଠି ଅଛ। ତେଣୁ ଏବେ ହିଁ ଭାବ ଆଉ ସମ୍ପତ୍ତି ସବୁକୁ ବାଣ୍ଟ ଆଉ ତିନି ଭାଗ କର। ଏସବୁ ଶୁଣି ରାଜୁଙ୍କୁ ତାଙ୍କ ଭାଉଜଙ୍କ କଥା ଠିକ ଲାଗିଲା ଆଉ ସେ କହିଲେ, ହଁ ଭାଉଜ, ତୁମେ ଠିକ କହୁଛ, ମତେ ବି ତୁମ କଥା ଠିକ ଲାଗୁଛି। ଠିକ ସେତିକି ବେଳେ ତାଙ୍କର ଆଉ ଜଣେ ଭାଇ ଅଜୁ ସେଠୁକୁ ଆସି ପହଞ୍ଚିଲେ ଆଉ ସେ କହିଲେ, କଣ ସବୁ ଚାଲିଛି ଏଠି? ତେବେ ତାଙ୍କ ଭାଉଜ ରାଜୁଙ୍କୁ କହିଲେ, ଆରେ ରାଜୁ, ତୁମେ କହୁନ ତୁମ ଭାଇଙ୍କୁ। ତେବେ ରାଜୁ ତାଙ୍କ ଭାଇ ଅଜୁଙ୍କୁ ସେ ସବୁ ବିଷୟରେ କହିଲେ।
ଏସବୁ କଥା ଶୁଣିବା ପରେ ଅଜୁଙ୍କୁ ବି ତାଙ୍କ କଥା ଠିକ ଲାଗିଲା। ମା ଝିଅ ଦୁହେଁ ଘର ଭିତରେ ଥିଲେ। ମା କାନ୍ଦୁଥାନ୍ତି ଆଉ ତାଙ୍କ ଝିଅ ତାଙ୍କୁ ସାନ୍ତ୍ୱନା ଦେଉଥାନ୍ତି। ଭାଉଜ କହିଲେ, ଦେଖ, ଏବେ ତୁମେ ତିନି ଭାଇ ସବୁ ଏଇଠି ଅଛ ଆଉ ଏ ନିଷ୍ପତ୍ତି ବି ତୁମକୁ ଠିକ ଲାଗିଲା। ତେଣୁ ଏବେ ହିଁ ଏ ବିଷୟରେ ମାଙ୍କ ସହିତ କଥା ହୁଅ ଆଉ ଏ ସମ୍ପତ୍ତି ସବୁକୁ ତିନି ଭାଗ କରି ବାଣ୍ଟି ନିଅ। ତା ନହେଲେ ତୁମେମାନେ ସବୁ ପୁଣି କେବେ ଏମିତି ଏକାଠି ହେବ କିଛି ଜଣା ନାହିଁ। ଅଜୁ କହିଲେ, ତୁମେ ଠିକ କହୁଛ ଭାଉଜ। ମା ତ ବୁଢୀ ଲୋକ, ତାଙ୍କର ଏତେ ସବୁ ସମ୍ପତ୍ତି ଆଉ କଣ ଦରକାର? ସେ ତ ଏକୁଟିଆ ଲୋକ, ଯେମିତି ସେମିତି ଚଳିଯିବେ। ବରଂ ଆମେ ଭାଗ କଲେ ଆମର କିଛି କାମରେ ଲାଗିବ। ବଡ ଭାଇ କହିଲେ, ଠିକ ଅଛି ତାହେଲେ, ଯଦି ତୁମେମାନେ ସମସ୍ତେ ରାଜି ଅଛ ତାହେଲେ ସମ୍ପତ୍ତିକୁ ନେଇ ମୁଁ କିଛି ଭାବିଛି, କହିବି? ରାଜୁ କହିଲେ, ହଁ ଭାଇ, ଶୀଘ୍ର କୁହ। ତେବେ ବଡ ଭାଇ କେଉଁ ଜାଗା କିଏ ରଖିବେ ସେ ବିଷୟରେ ସେମାନଙ୍କୁ କହିଲେ ଆଉ ସେମାନେ ସମସ୍ତେ ସେ ନିଷ୍ପତ୍ତିରେ ଖୁସିରେ ରାଜି ହେଲେ। ତେବେ ଅଜୁ କହିଲେ, ହେଲେ ଏ ବିଷୟରେ ମାଙ୍କୁ କିଏ କହିବ? ଏ ବିଷୟରେ ଆଲୋଚନା କଲା ବେଳେ ପଛରୁ ମାଙ୍କ କଥା ଶୁଭାଗଲା। ସେ କହିଲେ, ମୁଁ ତୁମମାନଙ୍କର ସବୁ କଥା ଶୁଣି ସାରିଛି, ତେଣୁ ମତେ ଆଉ କାହାର କିଛି କହିବା ଆବଶ୍ୟକ ନାହିଁ। ତେବେ ସେମାନେ ପଛକୁ ବୁଲି ଚାହିଁଲେ ଆଉ ଦେଖିଲେ ତାଙ୍କ ମା ଆଉ ଭଉଣୀ ଦୁହେଁ ଠିଆ ହେଇଛନ୍ତି। ମା କହିଲେ, ମୁଁ ବି ତୁମମାନଙ୍କ ନିଷ୍ପତ୍ତିରେ ରାଜି ଅଛି। ତୁମେମାନେ ସବୁ ଠିକ କହୁଛ। ତୁମ ବାପା ଥିଲେ ବୋଲି ସେ ଏସବୁକୁ ସମ୍ଭାଳୁଥିଲେ, ହେଲେ ଏବେ ଏସବୁକୁ କିଏ ସମ୍ଭାଳିବ? ତେଣୁ ତୁମେ ସମସ୍ତେ ଏସବୁକୁ ଭାଗ କର ଆଉ ନେଇଯାଅ। ହେଲେ ତୁମେ ଏ ସମ୍ପତ୍ତି ସବୁକୁ ତିନି ଭାଗ ନୁହେଁ, ଚାରି ଭାଗ କର, କାରଣ ତୁମର ଜଣେ ଭଉଣୀ ବି ଅଛି। ତେବେ ରାଜୁ କହିଲେ, ହେଲେ ମା, ସେ ତ ବାହା ହେଇକି ଶାଶୁ ଘରକୁ ଚାଲି ଯାଇଛି ଆଉ ସେ ଯୌତୁକରେ ତା ଭାଗର ସବୁ କିଛି ନେଇଯାଇଛି। ତା ବଦଳରେ ଆମର କଣ କିଛି ଭାଗ ନାହିଁ? ଆଉ ଜଣେ କହିଲେ, ହଁ ଭାଇ, ତୁମେ ଠିକ କହୁଛ। ହେଲେ ଆଇନ ଅନୁସାରେ ସେ ଯଦି ଚାହିଁବ ତାହେଲେ ଆମ ସମ୍ପତ୍ତିର ଭାଗ ସେ ବି ସମାନ ଭାବରେ ନେଇପାରିବ। ତେବେ ତାଙ୍କ ଭଉଣୀ କହିଲେ, ମୋର ବେଶୀ କିଛି ଦରକାର ନାହିଁ, ବାସ୍ କେବଳ ମାଙ୍କର ଯେତିକି ସବୁ ଗହଣା ଅଛି ସେ ସବୁକୁ ମୁଁ ନେଇଯିବି, ଆଉ ବାକି ସବୁ ତୁମେମାନେ ନେଇଯାଅ। ତେବେ ତାଙ୍କ ଭାଉଜ କହିଲେ, ଆଉ ମୋର ଯେଉଁ 5 ଜଣ ଝିଅ ଅଛନ୍ତି ସେମାନେ କଣ ତାଙ୍କ ଜେଜେମାଙ୍କ ପାଖରୁ କିଛି ପାଇବେନି? ତାଙ୍କ ଭିତରେ ଏମିତି ଯୁକ୍ତିତର୍କ ଚାଲିଥିବା ସମୟରେ ମା କହିଲେ, ତୁମେମାନେ ସବୁ ତ ଭାଗ କଲ, ହେଲେ ମତେ କେହି ଏଇଟା ତ କହିଲନି କି ଏ ଅସହାୟ ବୁଢୀ ବିଧବା ମାଟାକୁ କିଏ ନେବ? ମୁଁ କାହା ଭାଗରେ ପଡ଼ିଲି? ମୁଁ କାହା ସହିତ ରହିବି? କୋଉଠି ରହିବି? ଏ ବିଷୟରେ ତ କେହି କିଛି କହିଲନି। ତେବେ ରାଜୁ କହିଲେ, ମା, ତୁମେ ଇଏ କଣ କହୁଛ? ତୁମକୁ ନେଇ ପୁଣି ଆମେ ଭାଗ କରିବୁ? ତୁମକୁ ନେଇ ଆମେ ନିଜ ପାଖରେ ରଖିବୁ? ତେବେ ମା କହିଲେ, ଆରେ ପିଲାମାନେ, ଆଗରୁ ସିନା ତୁମ ବାପା ଥିଲେ ବୋଲି ଆମେ ଦୁହେଁ ଦୁଃଖେ ସୁଖେ ହେଇ ଚଳି ଯାଉଥିଲୁ। ଏବେ ତ ସେ ବି ଚାଲିଗଲେ। ମୁଁ ଅସହାୟ ବୁଢୀ ବିଧବା ଲୋକଟା ଏକୁଟିଆ ଏଠି କେମିତି ରହିବି? ମତେ କଣ ତୁମମାନଙ୍କ ସାଥିରେ କେହି ବି ନେବନି? ତୁମେମାନେ ତ ସବୁ ସମ୍ପତ୍ତିକୁ ବି ନେବ। କେତେବେଳେ ମୋର ଦେହ ଖରାପ ହେବ, କିଛି ଭଲ ମନ୍ଦ ହେବ, ମୁଁ ଏକୁଟିଆ ଏଠି କେମିତି ରହିବି? ତେବେ ରାଜୁ ବଡ ଭାଇଙ୍କୁ କହିଲେ, ଭାଇ, ମା ଠିକ କହୁଛନ୍ତି। ସେ ଏକୁଟିଆ ପୁଣି ବୁଢୀ ଲୋକ, ଏଠି କେମିତି ରହିବେ? ତେଣୁ ତୁମେମାନେ ତାଙ୍କୁ ତୁମ ପାଖକୁ ନେଇଯାଅ ଆଉ ସେଇଠି ରଖ। ତେବେ ଭାଉଜ କହିଲେ, ଆରେ ରାଜୁ, ତୁମେ ଇଏ କଣ କହୁଛ? ସେଠି ଭଡା ଘର, ମାତ୍ର 3ଟି ବଖରା, ସେଥିରେ ପୁଣି 5 5 ଜଣ ଝିଅ ମୋର ଅଛନ୍ତି। ସବୁ ଜିନିଷ କିଣିବାକୁ ପଡୁଛି, ପୁଣି ସବୁ ଜିନିଷ ବହୁତ ମହଙ୍ଗାରେ ମିଳେ। ଆଉ ତୁମେ ତ ଜାଣିଛ ତୁମ ଭାଇଙ୍କର ରୋଜଗାର ବି ବହୁତ କମ। ଏମିତିରେ ଚଳିବା ପାଇଁ ଆମକୁ ବହୁତ କଷ୍ଟ ହେବ। ତେଣୁ ଭଲ ହେବ ଅଜୁ ହିଁ ମାଙ୍କୁ ନେଇ ତାଙ୍କ ପାଖରେ ରଖନ୍ତୁ, କାରଣ ତାଙ୍କର ନିଜର ଘରଟିଏ ଅଛି। ତେବେ ଅଜୁ କହିଲେ, ସେଥିରେ ମୋର କିଛି ଆପତ୍ତି ନାହିଁ, ହେଲେ ମୋ ସ୍ତ୍ରୀଙ୍କ ସହିତ ମାଙ୍କର ଭଲ ପଡେନି।
ସେ ଯେତେବେଳେ ଏଠୁକୁ ଆସିଥିଲେ, ସେତେବେଳେ ମା କଣ ତାଙ୍କୁ ପଦେ କିଛି କହିଥିଲେ ବୋଲି ସେ ବାପାଙ୍କ ମରଣ ବେଳକୁ ବି ଆସିଲା ନାହିଁ, ଆଉ ସୁଧରେ ବି ଆସିଲା ନାହିଁ। ଏମିତି ପରିସ୍ଥିତିରେ ଏମାନେ ଦୁହେଁ କଣ ମିଶିକି ଚଳିପାରିବେ? ତେଣୁ ଭଲ ହେବ ମାଙ୍କୁ ରାଜୁ ହିଁ ତାଙ୍କ ପାଖରେ ରଖନ୍ତୁ। ତେବେ ରାଜୁ କହିଲେ, ମାଙ୍କୁ ମୋ ପାଖରେ ରଖିବାରେ ମୋର କିଛି ଅସୁବିଧା ନାହିଁ, ହେଲେ ମୋ ସ୍ତ୍ରୀଙ୍କର ଆଉ ମୋର ଅଲଗା ଅଲଗା ଜାଗାରେ ଡ୍ୟୁଟି ପଡେ। ଆମେ ପ୍ରାୟ ସମୟରେ ଅଲଗା ଅଲଗା ରହୁଛୁ। ତେଣୁ ମାଙ୍କର ଦେଖାଶୁଣା କରିବାକୁ ଆମ କାହା ପାଖରେ ବି ସମୟ ନାହିଁ। ସେ ଏକୁଟିଆ କେମିତି ରହିବେ? ତେଣୁ ଭଲ ହେବ ଆମ ଭଉଣୀ ହିଁ ମାଙ୍କୁ ତାଙ୍କ ପାଖରେ ରଖନ୍ତୁ। ତେବେ ତାଙ୍କ ଭଉଣୀ କହିଲେ, ଏଥିରେ ମୋର କିଛି ଆପତ୍ତି ନାହିଁ। ମା ଆମ ସହିତ ରହିଲେ ଆମେ ବହୁତ ଖୁସି ହେବୁ, ଆଉ ମୋ ସ୍ୱାମୀ ବି ବହୁତ ଖୁସି ହେବେ, କାରଣ ମୋର ଶାଶୁ ନାହାନ୍ତି। ହେଲେ ମୁଁ ଯଦି ମାଙ୍କୁ ନେଇ ମୋ ପାଖରେ ରଖିବି, ତାହେଲେ ଲୋକେ କଣ କହିବେ? ମୋର ତିନି ତିନି ଜଣ ଭାଇ ଥାଇକି ମା ଯଦି ତାଙ୍କ ଝିଅ ଘରେ ରହିବେ, ତାହେଲେ ଲୋକେ କଣ କହିବେ? ସେଇଥିପାଇଁ ମୁଁ ମାଙ୍କୁ ନେଇ ମୋ ପାଖରେ ରଖିପାରିବିନି। ଏସବୁ ଦେଖି ମା କହିଲେ, ବହୁତ ଭଲ, ତୁମେମାନେ ସମସ୍ତେ ମିଶି ତୁମ ବାପା ଜୀବନ ସାରା କଷ୍ଟ କରି ଅର୍ଜନ କରିଥିବା ସମ୍ପତ୍ତିକୁ ଅତି ସହଜରେ ନିଜ ନିଜ ଭିତରେ ବାଣ୍ଟି ପାରିଲ। ହେଲେ 9 ମାସ 9 ଦିନ ଗର୍ଭରେ ଧରି କେତେ କଷ୍ଟରେ ଜନ୍ମ କରି ତୁମକୁ କେତେ କଷ୍ଟରେ ବଡ କରିଥିବା ଏ ଅସହାୟ ବିଧବା ମା ପାଇଁ ଟିକେ ହେଲେ ଚିନ୍ତା କରିପାରିଲନି? କାହାକୁ ଜଣକୁ ବି ମୋ ପ୍ରତି ଦୟା ଆସିଲାନି? ଏଇ ଦିନ ଦେଖିବି ବୋଲି ମୁଁ ତୁମ ପାଇଁ ଏତେ କଷ୍ଟ ସହିଥିଲି, ତୁମକୁ ଜନ୍ମ ଦେଇଥିଲି। ମାଙ୍କର ଏ କଥା ଶୁଣି ସମସ୍ତେ ଚୁପ୍ ହେଲେ। ଆଉ ଠିକ ସେତିକି ବେଳେ ବାପାଙ୍କର ପିଲାଦିନର ଜଣେ ଓକିଲ ବନ୍ଧୁ ଆସି ସେଠି ପହଞ୍ଚିଲେ। ତେବେ ବଡ ପୁଅ କହିଲେ, ଓକିଲ ମଉସା, ଆପଣ ଆସିଲେ ଭଲ ହେଲା, କାରଣ ମୁଁ ଏବେ ଏବେ ରାଜୁକୁ ଆପଣଙ୍କ ପାଖକୁ ପଠେଇବି ବୋଲି ଭାବୁଥିଲି। କାରଣ ଆପଣ ତ ବାପାଙ୍କର ପିଲାଦିନର ବନ୍ଧୁ, ତେଣୁ ଆପଣଙ୍କ ସହିତ ବାପାଙ୍କର ସମ୍ପତ୍ତି ବିଷୟରେ କଥା ହେବାକୁ ଆମେ ଚାହୁଁଥିଲୁ। ତେବେ ଓକିଲ ମଉସା କହିଲେ, ଆରେ ପିଲାମାନେ, ଆଜି ମୁଁ ବି ସେହି ବିଷୟରେ ହିଁ ତୁମମାନଙ୍କ ସହିତ କଥା ହେବାକୁ ଆସିଛି। ରାଜୁ କହିଲେ, ସତରେ ନା କଣ? ଆଚ୍ଛା ମଉସା, ଆମ ତିନି ଭାଇଙ୍କ ଭିତରେ ବାପାଙ୍କର ସମ୍ପତ୍ତି ଭାଗ ବାଣ୍ଟିବାରେ ଆଇନଗତ କିଛି ଅସୁବିଧା ତ ହେବନି ନା? ତେବେ ଓକିଲ କହିଲେ, ଭାଗ ବଣ୍ଟା? ତୁମେ ଇଏ କଣ କହୁଛ? ସେଇଟା ପୁଣି ଆଉ କେମିତି ସମ୍ଭବ? ତେବେ ତିନି ପୁଅ ଆଶ୍ଚର୍ଯ୍ୟ ହେଇକି କହିଲେ, ମଉସା, ଆପଣ ଇଏ କଣ କହୁଛନ୍ତି? ତେବେ ଓକିଲ ମଉସା କହିଲେ, ତୁମ ବାପା ତ କେବେଠୁ ତାଙ୍କର ସବୁ ସମ୍ପତ୍ତିକୁ ତୁମ ମାଙ୍କ ନାଁରେ ଇ-ୱିଲ୍ କରିଦେଇଛନ୍ତି। ତେବେ ତିନି ପୁଅ ଆଶ୍ଚର୍ଯ୍ୟ ହେଇକି କହିଲେ, ମାନେ ମାଙ୍କ ନାଁରେ ସବୁ ସମ୍ପତ୍ତିର ୱିଲ୍ ହେଇଛି? ତେବେ ଓକିଲ କହିଲେ, ସେହି ୱିଲ୍ ନାମାଟିକୁ ହିଁ ତ ମୁଁ ତୁମ ମାଙ୍କ ହାତରେ ଦେଇ ମୋର କାମ ସାରିବି ବୋଲି ଏଠୁକୁ ମୁଁ ଆଜି ଆସିଛି। ଏହା କହି ସେ ସମ୍ପତ୍ତିର ସବୁ କାଗଜପତ୍ରକୁ ମାଙ୍କ ହାତରେ ଦେଲେ ଆଉ କହିଲେ, ବୁଝିଲ ପିଲାମାନେ, ବାପାଙ୍କ ପରେ ପିଲାଙ୍କର ନୁହେଁ ବରଂ ମାଙ୍କର ହିଁ ତାଙ୍କ ସମ୍ପତ୍ତି ଉପରେ ପ୍ରଥମ ଅଧିକାର ଥାଏ। ଆଉ ଏହା ପ୍ରତ୍ୟେକ ସ୍ୱାମୀଙ୍କର ତାଙ୍କ ସ୍ତ୍ରୀଙ୍କ ପ୍ରତି କର୍ତ୍ତବ୍ୟ ଅଟେ। କାରଣ ସେ ଗଲା ପରେ ଯଦି ତାଙ୍କର ପୁଅ ବୋହୂ ତାଙ୍କ ମାଙ୍କୁ ନ ଦେଖନ୍ତି, ତାହେଲେ ତାଙ୍କର ଅବସ୍ଥା କଣ ହେବ? କେବଳ ସେଇଥିପାଇଁ ତୁମ ବାପା ତୁମ ମାଙ୍କ ନାଁରେ ତାଙ୍କର ସବୁ ସମ୍ପତ୍ତିକୁ ଲେଖିଦେଇ ଯାଇଛନ୍ତି। ଏ କଥା ଶୁଣି ସବୁ ପିଲା ଚୁପ୍ ହେଲେ। ଆଉ ମା ସେ କାଗଜଟିକୁ ଛାତିରେ ଜାବୁଡି ଧରି ଜୋରରେ କାନ୍ଦିଲେ। ଆଉ ତାପରେ ତାଙ୍କ ପିଲାମାନେ ମାଙ୍କୁ ପାଖରେ ରଖିବା ପାଇଁ ନିଜ ନିଜ ଭିତରେ ଝଗଡା କରିବାକୁ ଲାଗିଲେ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀରେ ଆମେ ଦେଖିଲେ ବାପା ଯିବା ପରେ ତାଙ୍କ ପିଲାମାନେ ତାଙ୍କ ସମ୍ପତ୍ତିକୁ ଅତି ସହଜରେ ବାଣ୍ଟି ନେଲେ। ହେଲେ ତାଙ୍କର ଅସହାୟ ବିଧବା ବୁଢୀ ମାଟାକୁ ପାଖରେ ରଖି ତାଙ୍କର ଦେଖାଶୁଣା କରିବାକୁ କେହି ବି ରାଜି ହେଲେ ନାହିଁ। ସମସ୍ତେ ବାହାନା ବନେଇଲେ। ଆଉ ଶେଷରେ ଯେତେବେଳେ ଜାଣିଲେ କି ତାଙ୍କ ମାଙ୍କ ନାଁରେ ସବୁ ସମ୍ପତ୍ତି ଅଛି, ସେମାନେ ତାଙ୍କୁ ପାଖରେ ରଖିବାକୁ ନିଜ ନିଜ ଭିତରେ ଝଗଡା କରିବାକୁ ଲାଗିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଆମ ସମାଜରେ ଏମିତି ବହୁତ ଚାଲିଛି। ତେଣୁ ପ୍ରତ୍ୟେକ ସ୍ୱାମୀଙ୍କର କର୍ତ୍ତବ୍ୟ କି ସେ ଯିବା ପରେ ତାଙ୍କ ସ୍ତ୍ରୀଙ୍କର ଯେମିତି ବିଶେଷ କିଛି ଅସୁବିଧା ହେବ ନାହିଁ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ। ତା ସହିତ ମୁଁ ଏଠି ପ୍ରତ୍ୟେକ ପୁଅ ଝିଅମାନଙ୍କୁ ବି କିଛି କହିବାକୁ ଚାହେଁ। ପ୍ରିୟ ଭାଇ ଓ ଭଉଣୀମାନେ, ଦେଖନ୍ତୁ, ଆମେ ଖାଲିଟାରେ ଏମିତି ବଡ଼ ହେଇନାହୁଁ। କେତେ କଣ କରି ସେ ଆମକୁ ବଡ଼ କରିଛନ୍ତି, ଆମକୁ ମଣିଷଟେ କରିଛନ୍ତି। ଆମର ଅସହାୟ ଅବସ୍ଥାରେ ଏମାନେ ଆମର ସାହାରା ହେବେ ବୋଲି ସେ ଆମକୁ ଜନ୍ମ ଦେଲେ, ଆମକୁ ବଡ଼ କଲେ। ତେଣୁ ବଞ୍ଚିଥିବା ଅବସ୍ଥାରେ ହିଁ ଆମେ ଆମର ବାପା ମା, ପରିବାର ଲୋକ, ଆମ ନିଜ ଲୋକଙ୍କର ମୂଲ୍ୟ ବୁଝିବା। ଆଉ ଶେଷରେ ପ୍ରତ୍ୟେକ ବୋହୂମାନଙ୍କୁ ବି ପଦେ କହିବାକୁ ଚାହିଁବି। କିଛି ଝିଅ କୁହନ୍ତି, ଯଦି ବାପା ମାଙ୍କୁ ନିଜ ଝିଅମାନଙ୍କ ପାଖରେ ରଖିବାର ପରମ୍ପରା ଥାନ୍ତା, ଅନୁମତି ଥାନ୍ତା, ତାହେଲେ ବୃଦ୍ଧାଶ୍ରମକୁ କେହି ବି ବାପା ମା ଯାଇ ରହିନଥାନ୍ତେ। ହେଲେ ମୁଁ କହିବି, ଯେଉଁଦିନ ବୋହୂମାନେ ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବିବେ, ସେଦିନ ବୃଦ୍ଧାଶ୍ରମ ବନ୍ଦ ହେଇଯିବ। ତେଣୁ ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ଠିକ ଭାବରେ କରି ପରସ୍ପର ସହିତ ସ୍ନେହ ପ୍ରେମରେ ରହିବା ଆଉ ସମସ୍ତେ ମିଳିମିଶି ଚଳିବା। ମୁଁ ଆଶା କରେ ଏ ଭିଡିଓରେ ଥିବା ପ୍ରତ୍ୟେକ ବିଷୟକୁ ଆପଣ ଠିକ ଭାବରେ ବୁଝିପାରିଥିବେ। ଭିଡିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ନିଜର ଭଲ ପାଇବା ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡିଓଟି କାହାର ଆବଶ୍ୟକ ଅଛି, ତାହେଲେ ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ଇନଷ୍ଟାଗ୍ରାମ ମାଧ୍ୟମରେ ହେଉ, ବିଭିନ୍ନ ଉପାୟରେ ତାଙ୍କ ପାଖକୁ ଏ ଭିଡିଓକୁ ସେୟାର କରି ପଠେଇ ଦିଅନ୍ତୁ, ଯାହା ଫଳରେ ସେମାନେ ବି ଏ ଭିଡିଓରୁ କିଛି ଲାଭ ଉଠେଇ ପାରିବେ। ଆପଣ ଯଦି ମୋ ଭିଡିଓକୁ ପ୍ରଥମ କରି ଦେଖୁଛନ୍ତି ଆଉ ଏ ପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାରଣ ଏ ଚ୍ୟାନେଲରେ ମାନସିକ ଭାବେ ମଜବୁତ ହେବା ପାଇଁ, ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ, ଜୀବନରେ ସଫଳ ବ୍ୟକ୍ତି ହେବା ପାଇଁ, ଅନେକ ଗୁଡ଼ିଏ ଉତ୍ତମ ଶିକ୍ଷା ଜାଣିବା ପାଇଁ ମୋଟିଭେସନ ଭିଡିଓ ସବୁ ଦେଖିବାକୁ ମିଳିବ। ତେଣୁ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଜର ମତାମତ ନିହାତି ଜଣେଇବେ। ଆଜି ପାଇଁ ରହିଲି, ପୁଣି ଦେଖାହେବା ଏମିତି ହିଁ ଆଉ ଏକ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଭଲରେ ରଖନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ। Praise the Lord.